ପାଣ୍ଡିଆନ ବାବୁ ଯଦି ଲଢ଼ିବାର ସାହସ ନାହିଁ, ତାହେଲେ ମାଡ଼ ଧଡ଼ କରିକି ଯେଉଁ ତାଙ୍କର ସରକାରୀ କଳ ଯେଉଁ ଲଗେଉଛନ୍ତି ଆଉ ଯେଉଁ ଗୁଣ୍ଡାଗର୍ଦି କରିକି ଯେଉଁ ଜିତିବାର ପ୍ରୟାସ ଲଗେଇଛନ୍ତି, ଏହା କୌଣସି ସଫଳ ହେବେ ନାହିଁ। 5T କିଏ ତାକୁ 5T କରିବା ପାଇଁ କେଉଁ କେଉଁ ନିୟମରେ ଅଛି, କେଉଁ ଗାଇଡ଼ଲାଇନ୍ସରେ 5T ବାହାର କଲା? ଆମେ ତ ବିଧାନସଭାରେ ପାସ୍ ହୋଇନାହିଁ। ସେ କି 5Tଟା ପାସ୍ ହୁଏ? କେଉଁ ଯଦି କେଉଁ ଡିପାର୍ଟମେଣ୍ଟ ହୁଏ, ତାହେଲେ ସେ ଡିପାର୍ଟମେଣ୍ଟ ଯେମିତିଆ ହେବା କଥା। ତାଙ୍କର SDC ଗୋଟେ ଡିପାର୍ଟମେଣ୍ଟ ମନ ଇଚ୍ଛା କଲେ, ସେ ରାଉରକେଲା ହକି ଷ୍ଟାଡ଼ିୟମ୍ କରିକି ଥୋଇଦେଲେ। ଆମେ ଏଠି ପିଇବା ପାଣି ପାଇପାରୁନି, ଏଠି ଆମେ ଲାଇଟ୍ ପାଇପାରୁନି, ଗଳି ଗଳି ଅନ୍ଧାରରେ ଅଛୁ। କିନ୍ତୁ ସେଠି ଗଛରେ ଡାଲରେ ପାଣି ଭିତରେ ଏ ଘାସରେ ସେଠି ଲାଇଟ୍ ଜଲେଇକି ଅଯଥାରେ ଖର୍ଚ୍ଚ କରିଛନ୍ତି। ଆମେ ଏଠି ଧୂଆଁ ଖାଉଛୁ, କୋଇଲା ଖାଉଛୁ, କିନ୍ତୁ ଆମେ ସେଇ ସୁବିଧା ପାଇପାରୁନାହୁଁ। ଓଡ଼ିଶା ସରକାର ଯେଉଁ କରିଲେ, ପ୍ରଧାନମନ୍ତ୍ରୀ ମୋଦିଜୀ ହର ଘର ପେ ନଲ ପେ ଜଲର ଯେଉଁ ଯୋଜନା ଆସିଛି, ତାକୁ ଏତେ ଡିଲେ କରୁଛନ୍ତି, ଏତେ ଡିଲେ କଲେଣି ଯେ 5 ବର୍ଷ ସରିଗଲାଣି, ସାରା ଅନ୍ୟ ରାଜ୍ୟକୁ ଭାରତକୁ ମିଳିଗଲାଣି ସେଇ ପାଣି, କିନ୍ତୁ ଆମର ଓଡ଼ିଶାକୁ ଯିଏକି ଓଡ଼ିଶା ସରକାର 25 ବର୍ଷର ସରକାର ନିକମା ସରକାର ହୋଇଥିବା ଦ୍ୱାରା ଆମେମାନେ ଏବେ ପର୍ଯ୍ୟନ୍ତ ନିଜ ପାଖରେ DMF fund ଥାଇକି ମଧ୍ୟ ଆମେ ଏଇଭଳିଆ ହଇରାଣ ହରକତ ହେଉଛୁ। ପିଇବା ପାଣି ପାଇପାରୁନୁ, ଗାଧୋଇବା ପାଇଁ ବନ୍ଧମୁଣ୍ଡା ସଫା ହେଇପାରୁନାହିଁ।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଗାଁଠୁ ସହର ସବୁଠି ଚର୍ଚ୍ଚା, 2024 ନିର୍ବାଚନକୁ ନେଇ ଚର୍ଚ୍ଚା। କାହାର ହବ ଓଡ଼ିଶାରେ ସରକାର, କିଏ କରିବ ଓଡ଼ିଶାକୁ ଶାସନ? ଗାଁଠୁ ସହର ସାଧାରଣ ଜନତା, କର୍ମୀ, ନେତା ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, କାହାର ହେବ ସରକାର? ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲାରେ। କୁସୁମ ଟେଟେ ମ୍ୟାଡ଼ାମ ଅଛନ୍ତି ଆମ ସାଙ୍ଗରେ। ମ୍ୟାଡ଼ାମ, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ। କେମିତି ଅଛନ୍ତି?
ଭଲ ଅଛି।
ବିଜେପିର ବର୍ତ୍ତମାନ ଆପଣ ଷ୍ଟାଣ୍ଡିଂ MLA, Sundargarh ନିର୍ବାଚନ ମଣ୍ଡଳୀରେ 5 ବର୍ଷ ଆପଣଙ୍କୁ ସାଧାରଣ ଜନତା ଆଶୀର୍ବାଦର ଭୋଟ ଦେଇଥିଲେ, ଆପଣ ଏଇଠୁ ବିଧାୟିକା ହେଇଛନ୍ତି। କ'ଣ କହିବେ, ବର୍ତ୍ତମାନ ବିଜେପିର ଏଇ ସୁନ୍ଦରଗଡ଼ ସହର ସମେତ ସମଗ୍ର ଆପଣଙ୍କ ନିର୍ବାଚନ ମଣ୍ଡଳୀର ସ୍ଥିତି ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ, 2019ରେ ଯେମିତି ଥିଲା ସେଇଭଳିଆ ହିଁ ଅଛି, କୌଣସି ବଦଲି ନାହିଁ। ଲୋକଙ୍କର କାମ ମୁଁ କରି ଆସିଛି। 2014ରୁ ହିଁ ମୁଁ ଲୋକଙ୍କ କାମ କରି ଆସୁଛି, କରିଥିଲି ବୋଲି ମୋତେ 2019ରେ ମଧ୍ୟ ତାଙ୍କର ଆଶୀର୍ବାଦ ପଡ଼ିଥିଲା। ଆଉ ଏବେ ମଧ୍ୟ ମୁଁ ଏଇ 2019ରୁ 2024 ପର୍ଯ୍ୟନ୍ତ ମୁଁ କୌଣସି ଗୋଟେ ଦିନ ବି ମୁଁ ଅବହେଳା କରିନି। ଲୋକଙ୍କ ସେବାରେ ଦିନ ରାତି ମୋର ସମୟ ଦେଇଛି ଏବଂ ମୋର ଯାହା ବି ତାଙ୍କର ଯେକୌଣସି ଅସୁବିଧା ଥାଏ, ମୁଁ ଡାଇରେକ୍ଟ ଟୁ ଡାଇରେକ୍ଟ ଫୋନ୍ ମାଧ୍ୟମରେ ମୁଁ ତାଙ୍କ ସାଙ୍ଗରେ କଥା ହେଇକି ତାଙ୍କର ଯାହା ବି ଅସୁବିଧା ସୁବିଧାରେ ମୁଁ ଛିଡ଼ା ହୋଇଛି। ତେଣୁ ମୁଁ ଯେମିତି ଥିଲା ସେଇଭଳିଆ ହିଁ ଫେରି ମୋତେ 2024ରେ ଆଶୀର୍ବାଦ ନିଶ୍ଚୟ କରିବେ।
ଆଜ୍ଞା, ଯଦି ଦେଖିବା ବର୍ତ୍ତମାନ ମୋଦି ସରକାରଙ୍କ ଗୋଟିଏ ନାରା, ଏଥର 400 ପାର। ଓଡ଼ିଶାରେ ବି ମୋଦିଙ୍କର ଅନେକ ବାର ଆସିବାର ହେଲାଣି ଏବଂ ପ୍ରଚାର ପ୍ରସାର ହେଲାଣି। ଏଇ ସୁନ୍ଦରଗଡ଼ ମାଟିରେ ମୋଦିଙ୍କ ଲହର କେମିତି ଅଛି?
ଦେଖନ୍ତୁ, ସୁନ୍ଦରଗଡ଼ରେ ତାଙ୍କର ଲହର 2019ରେ ମୁଁ ଯେମିତି ଭାରତୀୟ ଜନତା ପାର୍ଟିରେ କ୍ୟାଣ୍ଡିଡେଟ୍ ହୋଇଥିଲି, ସେଇ ସମୟରେ ଆସିଥିଲେ ଏବଂ ଲକ୍ଷ ଲକ୍ଷ ଲୋକ ଜମା ହେଇକି ତାଙ୍କର ବାର୍ତ୍ତା ଶୁଣିବା ପାଇଁ ଏବଂ ତାଙ୍କର ଯେଉଁ ଡାଇରେକ୍ଟ ଟୁ ଡାଇରେକ୍ଟ ଲାଇଭ୍ ଦେଖିବା ପାଇଁ ଲୋକେ ଆସି ପହଞ୍ଚିଥିଲେ। ଆଉ ସେମାନେ ସମସ୍ତେ ଆଉ ମୋଦିଜୀଙ୍କର କଥା ଶୁଣିବା ପାଇଁ ଆସିକି ମୋଦିଜୀ ମଧ୍ୟ ମୋତେ ସେଇ ସମୟରେ ଆଶୀର୍ବାଦ ଦେଇକି ଯାଇଥିଲେ ଏବଂ ଓଡ଼ିଶାବାସୀଙ୍କର ଏବଂ ସୁନ୍ଦରଗଡ଼ବାସୀଙ୍କୁ ଜବାବ ଦେଇକିରି ଯାଇଥିଲେ। ଆଉ ସେଇ ସମୟରେ ମଧ୍ୟ ଯେଉଁ ଭଳିଆ ଲୋକଙ୍କର ଇଚ୍ଛା ଥିଲା ଯେ ମୋଦିଜୀ କିଛି ତ କରିବେ, କାହିଁକି ନା ସେଇ ସମୟରେ 19ରେ ତାଙ୍କର 5 ବର୍ଷ ସରିଥିଲା। ଆଉ ସେଇ ଗଲା 5 ବର୍ଷ 2014ରୁ 2019 ଲୋକେ ତାଙ୍କର କାମ ଦେଖି ସାରିଥିଲେ ସୁନ୍ଦରଗଡ଼ବାସୀ। ଆଉ ସମସ୍ତେ ସେଇ ବିଶ୍ୱାସରେ ଏଇ ସୁନ୍ଦରଗଡ଼ରେ ମଧ୍ୟ ମୋତେ ଆଶୀର୍ବାଦ କରିଥିଲେ। ଆଉ ମୋଦିଜୀଙ୍କର ଲହର ଏବେ ତ ଆହୁରି ବଢ଼ିଯାଇଛି, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ବଡ଼ ବଡ଼ କାମ କରିକି ଆସିଛନ୍ତି। ତିନି ତଲାକଠୁ ନେଇକିରି ଆପଣଙ୍କର ସିଏ ମଧ୍ୟ ଆଜିକା ଦିନରେ ସମସ୍ତ ପ୍ରଥମେ ବୁଝିପାରୁନଥିଲେ, ପରେ ବୁଝିଲେ ଯେ କି ସମସ୍ତ ମୁସଲିମ ଭାଇ ଭଉଣୀମାନେ ଏବେ ବୁଝିଛନ୍ତି, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବୁଝୁଛନ୍ତି, ଆଉ ସେଟା ତାଙ୍କ ଭଲ ପାଇଁ ହିଁ ମୋଦିଜୀ କରିଛନ୍ତି। ସେମାନେ ଭାବୁଥିଲେ ଯେ କଂଗ୍ରେସ ଯେଉଁ ଭଳିଆ ତାଙ୍କୁ ଭୁଆଁ ବୁଲଉଥିଲା, ସେଟା ଏବେ ବୁଝି ସାରିଛନ୍ତି। ତେଣୁ ଏବେ ଆହୁରି ଯେଉଁ ଯିଏକି 500 ବର୍ଷର ଯେଉଁ ରାମଲାଲା ଯେଉଁ ଅଯୋଧ୍ୟାରେ ବନବାସରେ ଥିଲେ, ସେଇ ବନବାସରେ ଯେଉଁ ଥିବା ଗୋଟିଏ ରାମଲାଲାଜୀଙ୍କୁ ଆଣିକି ପ୍ରାଣ ପ୍ରତିଷ୍ଠା କରିଥିଲେ ଏଇ 22 ତାରିଖରେ। ଆଉ ସାରା ଭାରତ, ସାରା ପୃଥିବୀ ଦେଖିଥିଲା ସେଇ ଯେଉଁ ଭଳିଆ ଭବ୍ୟ ସମାରୋହ, ଭବ୍ୟ ଯେଉଁ ଭଳିଆ ଲୋକଙ୍କର ଯେଉଁ ସ୍ନେହ ମମତା ଦେଇଥିଲେ, ସେସବୁ ସାରା ପୃଥିବୀ ଦେଖିଛି ଆଉ ଓଡ଼ିଶା ମଧ୍ୟ ଦେଖିଛି। ତ ତା ଉପରେ ଆହୁରି ବିଶ୍ୱାସ ବଢ଼ିଯାଇଛି ଏବଂ ସମସ୍ତେ କହୁଛନ୍ତି, "रामलाला को जो लाया उसी को ही हम लाएंगे।" ଏଇଭଳିଆ ସେୟା ରହିଛି। ତା ସାଙ୍ଗରେ ପିଇବା ପାଣି ମଧ୍ୟ ଦିଆହେଇଛି, କିନ୍ତୁ କିଛି ଜାଗାରେ, ବହୁତ ଜାଗାରେ କୋଲାପ୍ସ ହେଇଯାଇଛି, ଯେଉଁଦ୍ୱାରା କି ସେ କୋଲାପ୍ସ ହେଇଥିଲା ନଳକୂପ ଗୁଡ଼ାକ କାମ ଦେଉନାହିଁ। ତାପରେ ଦୁଃଖର ବିଷୟ ଯେ ଆମର ଏଇ ସୁନ୍ଦରଗଡ଼ରେ ହିଁ କୌଣସି ପାଣିର ଷ୍ଟୋରେଜ୍ ନାହିଁ, ଯଦ୍ୱାରା କି ଏବେ ନଳକୂପ ଖୋଲିଲେ ମଧ୍ୟ 1000 ଫୁଟ ଯଦି ନ ଖୋଲିବ, ତାହେଲେ ସେ ପାଣି ଆସିପାରୁନାହିଁ, ପାଇପାରୁନାହାନ୍ତି ଲୋକେ। ତ ଏଇଭଳିଆ ବି ସମସ୍ୟା ଅଛି। ତାପରେ ହେମଗିରି ବ୍ଲକରେ ଆମର କୋଲ୍ ମାଇନ୍ସ ଥିବା ଦ୍ୱାରା ସେଇଟା ପୁରା ଟୋଟାଲ ଏରିଆଟା ଆଇରନ୍ ପାଣିଟା, ସେଠି ବହୁତ ଅସୁବିଧା ଭୋଗୁଛନ୍ତି। ତା ପାଇଁ ଆମେ ଯେଉଁ ଓଡ଼ିଶା ସରକାର ଯେଉଁ କରିଲେ, ପ୍ରଧାନମନ୍ତ୍ରୀ ମୋଦିଜୀ ହର ଘର ପେ ନଲ ପେ ଜଲର ଯେଉଁ ଯୋଜନା ଆସିଛି, ତାକୁ ଏତେ ଡିଲେ କରୁଛନ୍ତି, ଏତେ ଡିଲେ କଲେଣି ଯେ 5 ବର୍ଷ ସରିଗଲାଣି, ସାରା ଅନ୍ୟ ରାଜ୍ୟକୁ, ଭାରତକୁ ମିଳିଗଲାଣି ସେଇ ପାଣି, କିନ୍ତୁ ଆମର ଓଡ଼ିଶାକୁ ଯିଏକି ଓଡ଼ିଶା ସରକାର 25 ବର୍ଷର ସରକାର ନିକମା ସରକାର ହୋଇଥିବା ଦ୍ୱାରା ଆମେମାନେ ଏବେ ପର୍ଯ୍ୟନ୍ତ ନିଜ ପାଖରେ DMF fund ଥାଇକି ମଧ୍ୟ ଆମେ ଏଇଭଳିଆ ହଇରାଣ ହରକତ ହେଉଛୁ। ପିଇବା ପାଣି ପାଇପାରୁନୁ, ଗାଧୋଇବା ପାଇଁ ବନ୍ଧମୁଣ୍ଡା ସଫା ହେଇପାରୁନାହିଁ। ଏବଂ ଯେଉଁଟାକି ଆମର କିଛି ରୋଡ଼ ଅଛି, ଯାହାକି ଆମର ସେ ରୋଡ଼ଟା ହେମଗିର ଏରିଆରେ ବି ଅଛି, ଆମର ସବୁ ଏରିଆରେ ଅଛି, ମୋର ଚାରିଟା ବ୍ଲକରେ ଅଛି। କିନ୍ତୁ ସେଇଟା ଦୁଃଖର ବିଷୟ, ସେଇଟା DMFରେ ଲାଗୁ ହେଉନି କହିକିରି ଯେଉଁ ଓଡ଼ିଶା ସରକାର ଗୋଟିଏ ନିୟମ ବାହାର କରୁଛନ୍, କିନ୍ତୁ ଯାହାକି ଆମର ଭାରତ ସରକାରଙ୍କ ନିୟମରେ ସେ ସବୁ ଆସୁଛି, ଯାହାକି ଆମର ହେମଗିରି ବ୍ଲକରୁ ନେଇକିରି ଯାହାକି ଯେତିକି ଏରିଆ ଅଛି ସୁନ୍ଦରଗଡ଼ ସଦର ନିର୍ବାଚନ, ତାହା ସବୁ ଆସିବା କଥା। କିନ୍ତୁ ଏଠି ଓଡ଼ିଶା ସରକାର ମନ ଇଚ୍ଛା କରିଥିବାରୁ ସେ ଯୁଆଡ଼େ ପାରି ସିଆଡ଼େ ସେ ଟଙ୍କାକୁ ସେ ରାଉରକେଲା ହକି ଷ୍ଟାଡ଼ିୟମ୍ କରିକି ଥୋଇଦେଲେ। ଆମେ ଏଠି ପିଇବା ପାଣି ପାଇପାରୁନି, ଏଠି ଆମେ ଲାଇଟ୍ ପାଇପାରୁନି, ଗଳି ଗଳି ଅନ୍ଧାରରେ ଅଛୁ। କିନ୍ତୁ ସେଠି ଗଛରେ, ଡାଳରେ, ପାଣି ଭିତରେ, ଏ ଘାସରେ ସେଠି ଲାଇଟ୍ ଜଲେଇକି ଅଯଥାରେ ଖର୍ଚ୍ଚ କରିଛନ୍ତି। ଆମେ ଏଠି ଧୂଆଁ ଖାଉଛୁ, କୋଇଲା ଖାଉଛୁ, କିନ୍ତୁ ଆମେ ସେଇ ସୁବିଧା ପାଇପାରୁନାହୁଁ। ଏହା ହିଁ ଆମର ଦୁଃଖ ଅଛି, କାହିଁକି ନା ଯାହାକି ଗାଇଡ଼ଲାଇନ୍ସରେ ଅଛି ଯେ ଆମର 75% ଯେଉଁ ନିଜ ଅଞ୍ଚଳକୁ ଖର୍ଚ୍ଚ କରିବା ପାଇଁ ମୋଦିଜୀ ଆହ୍ୱାନ ଦେଇଥିଲେ, ନିୟମ ତିଆରି କରିଥିବା ବେଳେ ଏଠି ଓଡ଼ିଶା ସରକାର ମନ ଇଚ୍ଛା କରିକି କଟକ, ଭୁବନେଶ୍ୱର, ପାଣ୍ଡିଆନ ବାବୁକୁ ଯେଉଁଠି ଇଚ୍ଛା ଲାଗିଲା ତାହା ଖର୍ଚ୍ଚ କରିକି ସେ ବାହା ବାହା ନେବାକୁ ଯାଉଛନ୍ତି। ଏଠି ସ୍କୁଲ କଲେଜରେ ଯେଉଁ ରିନୋଭେସନ୍ କଲେ, ସେଟାକୁ 5T ଆକାରରେ ନାଁ ଦେଲେ। ଆମେ ଏଠି ଧୂଆଁ ଖାଉଛୁ, ଆମର ନାଁ ରହିଲା ନାହିଁ, MLA କୌଣସି ଲୋକ ପ୍ରତିନିଧିର ନାଁ ରହିଲା ନାହିଁ, ତାକୁ ରୂପାନ୍ତରିତ କରିଲେ କହିକି 5Tର ନାଁ ଲେଖୁଛେ। 5T କିଏ ତାକୁ 5T କରିବା ପାଇଁ କେଉଁ କେଉଁ ନିୟମରେ ଅଛି, କେଉଁ ଗାଇଡ଼ଲାଇନ୍ସରେ 5T ବାହାର କଲା? ଆମେ ତ ବିଧାନସଭାରେ ପାସ୍ ହୋଇନାହିଁ। ସେ କି 5Tଟା ପାସ୍ ହୁଏ? କେଉଁ ଯଦି କେଉଁ ଡିପାର୍ଟମେଣ୍ଟ ହୁଏ, ତାହେଲେ ସେ ଡିପାର୍ଟମେଣ୍ଟ ଯେମିତିଆ ହେବା କଥା। ତାଙ୍କର SDC ଗୋଟେ ଡିପାର୍ଟମେଣ୍ଟ ମନ ଇଚ୍ଛା କଲେ, ଆଉ ସେଠି ଆଦିବାସୀ ଭାଇ ଭଉଣୀମାନଙ୍କୁ ଧୂଆଁ ବୁଲଉଛନ୍ତି। ଆଦିବାସୀ ଭାଇ ଭଉଣୀମାନେ ବାଜା ଆଉ ଯେଉଁ ଡ୍ରେସ୍ ପିନ୍ଧିବେ ନାହିଁ। ସେ ଚାହୁଁଛନ୍ତି ତାଙ୍କର ଜଙ୍ଗଲ ଜମି ହକ୍ ପାଇଁ ସେ ସବୁବେଳେ କାନ୍ଦୁଛନ୍ତି। ଏବେ ପର୍ଯ୍ୟନ୍ତ 25 ବର୍ଷ ହେଇଗଲା, ନବୀନ ସରକାର ଦେଇପାରିଲେ ନାହିଁ। ଆଉ ଲୋକଙ୍କୁ ଭୁଆଁ ବୁଲେଇକି ତାଙ୍କୁ ସେ ନାଚ ଗୀତର ବାଜା ଦେଇକି ତାଙ୍କୁ ଯେଉଁ ମୂର୍ଖ ଭଳିଆ ରଖିଛନ୍ତି। ତ ସେମାନେ ଆମେ ଯାଉଛୁ କାନ୍ଦୁଛନ୍ତି, ତାଙ୍କ ଛୁଆ ପିଲାର ସାର୍ଟିଫିକେଟ୍ ହୋଇପାରୁନାହିଁ, ତାଙ୍କ ପିଲାମାନଙ୍କୁ ପାଠ ଅଧିକ ପଢ଼େଇ ପାରୁନାହାନ୍ତି। ମେଟ୍ରିକ୍ ପର୍ଯ୍ୟନ୍ତ ଆମର MLA ମାନଙ୍କର ସାର୍ଟିଫିକେଟ୍ କାମ ଦେଉଛି, ଏ କଲେଜ ଗଲା ବେଳକୁ ତାଙ୍କର ଆଉ କୌଣସି ସାର୍ଟିଫିକେଟ୍, ଜାତି ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ଏହା ହିଁ ସେମାନଙ୍କର ଦାବି ଅଛି। କିନ୍ତୁ ନବୀନ ସରକାର ସବୁ ଜମିକୁ ସରକାରୀ ଜମି କରିବା ପାଇଁ ଇଟକୋ ମାଧ୍ୟମରେ ସେ କବ୍ଜା କରିକି ସାରିଦେଲେଣି। ତ ଏହା ଆଗାମୀ ଦିନରେ ତ ବହୁତ ବିରୋଧ ହେବ। ଏହି ସମୟରେ ବି ବିରୋଧ କରିଥିଲୁ, କିନ୍ତୁ ନବୀନ ସରକାର ତାର କ୍ଷମତା ରହିଲା ନାହିଁ ଆମର କଥାକୁ ରଖିବା ଏବଂ ଯେଉଁ ଜବାବ ଦେବାର ତାର କ୍ଷମତା ରହିଲା ନାହିଁ। ସେଥିପାଇଁ ସବୁଥର ବିଧାନସଭାକୁ ଯେଉଁ ମାସେ ଥିଲା ବେଳକୁ କେଉଁଦିନ 4 ଦିନ ଚଲାଉଛି, କେଉଁଦିନ ସପ୍ତାହେ ଚଲାଉଛି, ଏହି ପ୍ରକାର କରିକି 5 ବର୍ଷ ବିତେଇ ଦେଲା, ଯାହାକି ଲୋକଙ୍କୁ ଲୋକେ ସବୁ ଦେଖିଲେଣି। ତ ଏଥର ନିଶ୍ଚୟ ଓଡ଼ିଶାବାସୀ ବୁଝି ସାରିଲେଣି, ଡବଲ ଇଞ୍ଜିନର ସରକାର ଡବଲ ସୁବିଧା ନିଶ୍ଚୟ ପାଇବେ। ମୋଦିଜୀଙ୍କର ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ, ତା ମଧ୍ୟ ଲୋକେ ଦେଖିଲେଣି। ତ ଆଗାମୀ ଦିନରେ ନବୀନ ସରକାର ହଟୁଛି, ଭାରତୀୟ ଜନତା ପାର୍ଟିର ସରକାର ପଦ୍ମଫୁଲ ଫୁଟୁଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ମୁଁ ଆଲୋଚନାକୁ ନେବି। ଯେତେବେଳେ ଆପଣ ଏଇ ସୁନ୍ଦରଗଡ଼ ମାଟିରେ ଆଉ ଥରେ ନିର୍ବାଚିତ ହେବା ପାଇଁ ନୋମିନେସନ୍ କରିଛନ୍ତି, ପାର୍ଟି ଆପଣଙ୍କୁ ମଧ୍ୟ ଟିକେଟ୍ ଦେଇଛି, ଆପଣ ଫାଇନାଲ୍ ନିର୍ବାଚନ ଲଢ଼ୁଛନ୍ତି, ସେଇ ସାଧାରଣ ଜନତାଙ୍କ ପାଇଁ ଯେଉଁମାନେ ଆପଣଙ୍କ ଉପରେ ଭରସା କରିଛନ୍ତି, ଯଦି ପୁନର୍ବାର ଆପଣଙ୍କୁ ସେଇ ଆଶୀର୍ବାଦର ଭୋଟ ଦିଅନ୍ତି, ସେମାନଙ୍କ ପାଇଁ କ'ଣ ରହିବ ଆପଣଙ୍କର ସ୍ୱପ୍ନ ବା ସାକାର କରିବାର ସ୍ୱପ୍ନ?
ଦେଖନ୍ତୁ, ସ୍ୱପ୍ନ ରହିବାର ତ ବହୁତ ଅଛି, କିନ୍ତୁ ଏଠି ଯେଉଁ ଭଳିଆ ଓଡ଼ିଶାର ଶାସନ, ଯେଉଁ ପାଣ୍ଡିଆନ ବାବୁ ତାଙ୍କର ମନ ଇଚ୍ଛା ଖର୍ଚ୍ଚ କରୁଥିବା ବେଳେ ସେଇ କଥାଟା ଆମେ, ସେଇ ସ୍ୱପ୍ନଟା ଆମେ ପୁରା କରିପାରୁନାହିଁ, ଯଦ୍ୱାରା କି ଏଠି ଆମ ନିଜ ସରକାର ଆସୁଛି, କେମିତି ସରକାର ରହିକି ଲୋକଙ୍କର ଉନ୍ନତି ହୁଏ ତାହା ଲୋକେ ଦେଖିବେ ଆଗାମୀ ଦିନରେ।
ନିହାତି ଭାବରେ ଯେତେବେଳେ ବ୍ରହ୍ମପୁର କଥା ଆମେ ଆଲୋଚନାକୁ ନେବା, ପ୍ରଦୀପ ପାଣିଗ୍ରାହୀ ଲେଖା ସେଠି ଛିଡ଼ିବେ ବୋଲି ପୁରା ଓଡ଼ିଶା ଦୁଲଦୁଲ, ଏଠି ଲେଖା ଛିଡ଼ିବ କି?
ଦେଖନ୍ତୁ, ସେ ଅନ୍ୟ ଜାଗାର କଥାଟା ମୁଁ କହିପାରିବି ନାହିଁ।
ଯେହେତୁ ଦଳର MP candidate Pradeep Panigrahi.
ନାଇଁ, ସେ ତ ତାଙ୍କର ଉପରେ ଯେଉଁ ଆଟାକ୍ ହୋଇଛି ଦୁଃଖର ବିଷୟ। ପାଣ୍ଡିଆନ ବାବୁ ଯଦି ଲଢ଼ିବାର ସାହସ ନାହିଁ, ତାହେଲେ ମାଡ଼ ଧଡ଼ କରିକି ଯେଉଁ ତାଙ୍କର ସରକାରୀ କଳ ଯେଉଁ ଲଗେଉଛନ୍ତି ଆଉ ଯେଉଁ ଗୁଣ୍ଡାଗର୍ଦି କରିକି ଯେଉଁ ଜିତିବାର ପ୍ରୟାସ ଲଗେଇଛନ୍ତି, ଏହା କୌଣସି ସଫଳ ହେବେ ନାହିଁ। ଏହା ନିୟମରେ ବି ନାହିଁ। ଯେଉଁ ଭଳିଆ ବିଜୁ ଜନତା ଦଳର ଲୋକ ଯେମିତିଆ ଉତ୍ପାତ ହେଉଛନ୍ତି, କେତେ ଦିନ ଉତ୍ପାତ ହେବେ? ନିଶ୍ଚୟ ଲୋକେ ଜବାବ ଦେବେ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରଶ୍ନ ଉତ୍ତର ରଖୁଥିଲେ ଆପଣମାନଙ୍କ ବିଧାୟିକା। କେଉଁଠି ନା କେଉଁଠି ସ୍ୱପ୍ନ ଦେଖିଛନ୍ତି, ଆଉ ଥରେ ସେବା କରିବାର ସ୍ୱପ୍ନ ଦେଖିଛନ୍ତି, ଆପଣମାନଙ୍କ ପାଇଁ ସ୍ୱପ୍ନ ଦେଖିଛନ୍ତି, ସେ ଜାତି ପାଇଁ। ତେଣୁ ଆମେ ମଧ୍ୟ ଆଶା କରିବା, ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ ସରକାର, ଜନତା ଜନାର୍ଦ୍ଦନ ହେଉଛନ୍ତି ସର୍ବଶ୍ରେଷ୍ଠ। ତେଣୁ ଆମେ ମଧ୍ୟ ଆଶା କରିବା। ଗୋଟିଏ କଥା ଦର୍ଶକ ବନ୍ଧୁ, ଯିବା ପୂର୍ବରୁ କହିବି, ଚାଷୀ ହୁଡ଼ିଲେ ବରଷେ, ଭୋଟର ହୁଡ଼ିଲେ 5 ବର୍ଷ। ତେଣୁ ଉଚିତ ପ୍ରାର୍ଥୀ ଦେଖି ଦିଅନ୍ତୁ ଆପଣଙ୍କ ମୂଲ୍ୟବାନ ଭୋଟ, କରନ୍ତୁ ଆପଣଙ୍କ ନେତା ଚୟନରେ ସମଗ୍ର ଓଡ଼ିଶା, ସମଗ୍ର ଭାରତକୁ ସମୃଦ୍ଧ। ତେଣୁ ଏହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ସାଧାରଣ ଜନତା କାହାର ମୁଣ୍ଡରେ ବିଜୟର ମୁକୁଟ ପିନ୍ଧଉଛନ୍ତି, କାହାକୁ ତାଙ୍କର ନେତା ବାଛୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ଭୁବନେଶ୍ୱରରୁ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।